ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଇଏ ମାର୍କେଟ ବାହାରିଲେଣି, କ'ଣ ଆଣିବେ?
ମାର୍କେଟ ବାହାରିକି ଯାଇଛି, ମତେ ବାହାର ପଟୁ ରଖିଦେଇଛନ୍ତି।
ତ କ'ଣ ଆସିବ?
କିଛି ନାହିଁ, ଇଏ କିଛି ମୂଲ୍ୟ ନାହିଁ। ଗୋଟେ ସ୍ୱାମୀ ଆଇଛି ମାସ ପରେ, ତା ଚର୍ଚ୍ଚା ପର୍ଯ୍ୟନ୍ତ ଠିକ ସେ ହେଇନି।
ତମ ଚର୍ଚ୍ଚା କ'ଣ ହବ? ତ ଇଏ ଗାଡ଼ି ନେଇକି ବାହାରିଲେଣି।
ଗୋଟେ ମାସ।
ଆର ଗାଡ଼ିଟା ଧୋଇଲଣି ନା?
ଧୁଆ ହେଇନି, ଧୁଆ ହବ ଆଉ।
ଅବସ୍ଥା ନାହିଁ, ସେ ଗାଡ଼ିଟା ବ୍ୟବସ୍ଥା ବନିଯାଇଛି।
ମୁଁ ତ ଆସି ତ କାମରେ ବ୍ୟସ୍ତ ରହୁଛି, ମୁଁ କଣ କରିବି?
ଗାଡ଼ି କାରଣେ ମାର୍କେଟ ଯିବେ, ମାର୍କେଟରୁ ମାଛ ହଉ ଆଉ କ'ଣ ଛତୁ ଆଣିବେ। ତ ଆଜି ଦିନ ଯାକର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ପାଇଁ ତ ବାଏ ବାଏ।
ଦିନ ସାରା ଏନ୍ଜୟ କରିବ କଣ? ମୋର ପଖାଳ ଅଛି ନା?
ଅଛି।
ମାଛ ଗୋଟେ ଆଣୁଛୁ, ଭାଜି ଦବୁ।
କି ମାଛ ଆଣିବ?
ଗୋଟିଏ ପିସ୍ ଆଣିବି।
କି ମାଛ ଆଣିବ? ଆମେ କ'ଣ ଭୋକୁଆ? ତମର ଗୋଟିଏ ପିସ୍ ଆଣିବ, ଆମେ କ'ଣ ଭୋକୁଆ?
ଗୋଟେ ଫୋନ୍ ଆଣିବା ତ କହୁଥିଲୁ, କି ଫୋନ୍ ଆଣିବି? ଆଜି କହିନି, ଆଜି ପଳେଇ ଆସିବ ଫୋନ୍।
ଭଲ କ୍ୟାମେରା ଦେଖିକି।
ଭଲ ନେଇଯିବ ନା ଅପୋ ରେନୋ 8 ପ୍ରୋ। ଅପୋ ବା।
କ୍ୟାମେରା ତାର ଭଲ।
ତ ଅପୋ ରେନୋ 8 ପ୍ରୋ କ୍ୟାମେରା କ'ଣ ଖରାପ ନା?
ମିଛ, କେତେ ଟଙ୍କା ଏଟା?
ହଁ।
କେତେ ଟଙ୍କା?
ବେଶ ନା 70-72 ହଜାର ଟଙ୍କା।
ତ ଏବେ ମାର୍କେଟ ଯିବେ, ପୁଇନାଡ଼ି ଆଣିବ। କାଲି। ଆଜି ଆଣିବ କ'ଣ? ମାଛ ତ ଆସିବ ନା କିଛି? ପୁଅ ଖାଇବ କ'ଣ କି ଭଲ ଦେଖି।
ପଖାଳ ସମୟ ମାରିକି ଖାଇବା।
ବେଶୀ ଛତୁ ଆଣିବନି, ଆରଥର ଭଳିଆ ବେଶୀ ଛତୁ ଆଣିବନି ଯା। ତ ସେ ମାର୍କେଟ ଚାଲିଗଲେ, ମୁଁ ପଳେଇ ଆସିଲି ଗେଟ୍ ଫେଟ୍ ଲଗେଇ ଦେଇକି। ଇଏ ହେଉଛନ୍ତି ମୋ ନଣନ୍ଦ ମହାଶୟ, ତାଙ୍କ ପୁଅ। ସୟା ହଉ, ସୟା ହଉ, ସୟା ଯାହା ହଉଛି। ତ ତାଙ୍କ ପୁଅ ଖାଇବେ ସିମାଇ। ତୁମ ଗୋଟେ ଗହିରା ଜାଗା ନେଲନି, ସେ ଖାଇବ।
ଏଟା ଥଣ୍ଡା ହେଇଯିବ ପ୍ଲେଟଟା ନା।
ଥାଳି ହଉ ଦେଖ।
କେତେ ଖାଇବ କି? ଅଳ୍ପ ଅଳ୍ପ ଖାଇବ। ଯିଏ ଖାଇ, ମୁଁ କେବେ ଖାଇନାହିଁ ସିମେଇ।
ମୋ ପୁଅ ପାଇଁ ସିମେଇ ବାଢୁଛନ୍ତି, ଖାଇବ ବାବୁନୁ।
ଖାଇବ ଯଦି ଖାଇବ।
ତ ଖୁଏଇଥିବ ତମେ।
ଖାଇବ ନା ସିମେଇ ନିଅ।
ସମସ୍ତଙ୍କୁ ଡାକୁଛନ୍ତି ମୋ ନଣନ୍ଦ, ଆସ ଖାଇବ କିଏ ଖାଇବ। ତ ସକାଳୁ ସକାଳୁ ଉଠିକି ମୋର ଯାହା ସବୁ କାମ ଥିଲା, ମୁଁ ଆଜି ପୂଜା କରିନି, ମମି ପୂଜା କରୁଛନ୍ତି। ମୋର ହେଲା ଖାଇବା ଦାୟିତ୍ୱ ବନେଇବାର। ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ସିମେଇ ବନେଇ ସାରିଲିଣି। ଇଏ ମାର୍କେଟ ବାହାରିଗଲେଣି, ପୁଅ ଏପଟେ ତ ଉଠିନି, ସେ ଉଠିବ ତା କାମ ହବ। ମାମା ଦୁଃଖ ପଳେଇଗଲ, ବାବୁନୁ ଏକା ଏକା ଖାଇଲାଣି, ଆଉ ଟେନସନ୍ ନାହିଁ। ସେ ଏ ବାବୁନୁ, ତ ଚାମଚଟା ଗୋଟେ ଧରେଇ ଦଉନ ସିଧା କରିକି। ହଁ। କି ଆସିଗଲ ମାର୍କେଟରୁ?
ଛତୁ କିଲୋ ମିଳିଗଲା ଆଜି।
ତୁମେ କହିଲ ଅଧ କିଲୋ ନା କ'ଣ?
ଫାଷ୍ଟ ଅଧ କିଲୋ, ସକାଳ ଗୋଟେ ଦୋକାନ ଥିଲା ଅଧ କିଲୋ। ହଁ ଭାଇ, ଇଏ ସୁଜୁନି ଶାଗ 80 ଟଙ୍କା କିଲୋ। ଭାବୁଥିଲି ଆଣିବି ବୋଲି, କଳମ ତଳେ ଗୋଟେ ସବୁ ପୁରା।
ଏଠି ଛତୁ ବାଛୁଛନ୍ତି ମୋ ନଣନ୍ଦ। ଏଠି ଘର ପାଇଁ ପ୍ଲାନିଂ ଚାଲିଛି। ମମି ପରିବା ପତ୍ର ଧରିକି ଆଇଲେଣି। ମୁଁ ଏଠି ମାଛ ଭାଜୁଛି, ଇଏ ପଖାଳ ଖାଇବେ। ସବୁ ଏଇଭଳିଆ ବଡ଼ ବଡ଼ ପିସ୍ ଆଣିଥିଲେ, ମୁଁ ଏଠି ଛୋଟ କରି ସବୁ କାଟିଲି।
କାଟି ଦେଇଛି ଛୋଟ କରି ସବୁ। ଏ ହେଲା ତୁଆଡ଼ି ମାଛ। ଏଠି ମୋର ମାଛ ଭଜା କମ୍ପ୍ଲିଟ୍ ହେବା ଉପରେ ହେଲାଣି। ଏତିକି ଭାଜିଦେନି, ସେ ତରକାରୀ ବସା। ଏଠି ଡାଲି ସିଝିଗଲାଣି, ଛତୁ ବି ବଛା ହେଇଯାଇଛି, ଏକୁ ଧୁଆ ହେବ, ଭଜା ହେବ। ଧନ, ମାଛ କେମିତି ଲାଗୁଛି? କେମିତି ଲାଗୁଛି? ତ ଏକୁ ଖୁଆଇଥିଲୁ କେମିତି? ଏକୁ କେମିତି ଖୁଆଉଥିଲୁ? ସେ କେମିତି ଖାଉଥିଲା? କେମିତି ଖାଉଥିଲା ସେ? ଏମିତି କରିକି। ବାବୁନୁ, ମାଡ଼ ବସିଲା ତାପରେ ମାଡ଼ ବସିଛି।
କିଏ ଚିରିଲା? କାହିଁକି ଚିରା ହେଇନି ତ ନା କାହିଁକି?
ମାଡ଼ ବସିଛି ନା? ନାନୀ ମାରିଛି ନା? ଡରଉଛି, ଡରଉଛି, ତମକୁ ଡରଉଛି। ତୁ କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ଆ, କାହିଁ କାନ୍ଦୁଛୁ?
ଛାଞ୍ଚୁଣି ବାହାର କରିଦେଇ ଏକାଥରେ ସାଇଡ ହେଇକି ପଳେଇଯିବ।
ସିଏ ରାଗ ତାର ରହିଛି, ତାର ରାଗ ରହିଛି।
ମାରିବୁ ମତେ? ଆଁ? ଦେଖିବୁ ଇଶାଙ୍କର। ଶୁଣ, ଶୁଣ, ଶୁଣ। ଏଇ, ଆଉ ମାରିବୁ? ମାରିବୁ? ତୁ ପାଟି କର। ତୁ କାନ୍ଦିଲୁ କାହିଁକି? ବଡ କଣ?
ବଡ଼ ଆଣିଛ।
ବଡ କଞ୍ଚା ଖଟା।
ରାନ୍ଧିବା।
ମୁଁ ରଖିଦେମି।
ରାନ୍ଧିବା।
ସବୁ ଗୋଟେ ଗୋଟେ କାର୍ଟୁନ।
ପନିକିରେ କାଟିବା।
ଗୋଟେ ଆମ୍ବ ଅଧ କିଲୋ, ଅଧ କିଲୋ ହବନି, ତା ଟିକେ ହବ ନା, 300 ଗ୍ରାମ ଖଣ୍ଡେ ହବ। ଏତେ ବଡ଼ ବଡ଼ ଆମ୍ବ। ଟାକୁରା ନାହିଁ, ଏବେ ବି ହେଇନି ଟାକୁରା, ଏବେ ବି ନରମ ଅଛି। ଆହୁରି କେଡ଼େ ବଡ଼ ବଡ଼ ହବ। ଛତୁ ଭଜା ବସିଛି ଏଠି। ଟିକେ ଭାତ ହାଣ୍ଡି ଫୁଟ ଆଇଲାଣି। କାଟିଦେବି ନା ଏଟା? ଟିକେ କାଟି ଦଉଛି।
ହଁ, ଢାଙ୍କୁଟା କାଢିଦିଅ, କପଡ଼ା ବଡ଼ କପଡ଼ା ନା ଆଣିବା ନା ସେ
ନା, ଆଇଁଷ ମୁଁ ଧରିନି, କଢ଼ା ହିଁ ଧରିନି କପଡ଼ା।
ଆଉ ଜାଗା ଅଛି ନା? ମୁଁ ନହେଲେ ବସି ପଡୁଛି। ଦି ଜଣଙ୍କୁ ବସେଇକି ପନିକିରେ କାଟ।
କଣ କରିବ? ତମ ପୁଅ କିଏ କହୁଥିଲା, ସିଏ ଆସିବ ତମ ସେଥିରେ ଆଇଲା ଦୌଡ଼ିକି ଯାଏ। ଆଉ ଗୋଟେ ବ୍ଲାଉଜ ଆସିଛି, ତାକୁ ଆଇଁଷ ଗୁରା କରିଦଉନୁ।
ଝଗଡ଼ା ନାଗିଗଲେ, ଝଗଡ଼ା ନାଗିଗଲେ ମା ପୁଅ ସବୁ। ତୋର କଣ ହେଲା? ତୋର କଣ ହେଲା? ତୋ ନାଗି ହେଇଛି। ହଉ, ନଗେଇଦେମି, ନଗେଇଦେମି। ସିଏ ତାର ମଝିରେ ପଶିଗଲେ, ମୋର ବି ଲାଗିଛି, ତାର ବି ଲାଗିଯାଇଛି କୋଉଠି। ସିଏ ତମେ ଯେତେବେଳେ ମାରୁଥିଲ ବାବୁନୁ, ସେ ସେମିତି ଛଡଉଥିଲା କୁହନି?
ତୁ ମତେ ମାରିବୁ?
କେମିତି ଛଡଉଥିଲା? ସେ କହିଲା ରୁହ ରୁହ ରୁହ। ସେ କହୁଛି ରୁହ ରୁହ, ମାର ନା ତମେ।
ତୋର ଭାରି ଦିଦିରେ ମାରେ ଦିଦି ତାକୁ ଆଖି ହଉ, ତୋ ରଙ୍ଗ ବହୁତ ବଢିଯାଇଛି।
ବାପା ଖାଉଛନ୍ତି, ଇଏ ଖାଉଛନ୍ତି। ତମକୁ କଣ ଦେଖାଅ?
ଗୀତ ବଜେଇକି ମାମୁଁ, ଭଣଜା, ପୁଅ ଡ୍ୟାନ୍ସ ଚାଲିଛି। ସେପଟରେ ପିଇସି କରୁଛି ଭିଡିଓ, ଏପଟରେ ମୁଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଦେଖାଯାଉଛି ଆକାଶଟା, ମସ୍ତ ଲାଗୁଛି। ଏଇ ଟାଇମଟା ଛାତ ଉପରେ ଆସିକି ବୁଲିବା ପାଇଁ ଏତେ ବଢିଆ ଲାଗେ।